ନମସ୍କାର, BST ଏକ୍ସିଲେଣ୍ଟରେ ସ୍ୱାଗତ। ସ୍ଥିତି ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ସିଏମକିଷାନର ଆବେଦନ ସ୍ଥିତି। ଯେଉଁମାନେ ବି ନୂଆ ଆବେଦନ କରିଥିଲେ ସିଏମକିଷାନର, ଏବେ ଯାଇକି ସ୍ଥିତି ଯାଞ୍ଚ କରନ୍ତୁ। ସବୁ ଭେରିଫିକେସନ୍ କମ୍ପ୍ଲିଟ୍ ହୋଇଗଲାଣି। ଯଦି ଅଗଷ୍ଟ ମାସ ପୂର୍ବରୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଉଛି, ତାହେଲେ ଅଗଷ୍ଟ ମାସରେ ଆସିବ ସିଏମକିଷାନର ଟଙ୍କା। ଯେଉଁମାନେ ଭୂମିହୀନରେ ଆବେଦନ କରିଛନ୍ତି, ତାଙ୍କୁ ମିଳିବ 5000। ଯେଉଁମାନେ ଚାଷୀରେ ଆବେଦନ କରିଛନ୍ତି, ତାଙ୍କୁ ମିଳିବ 2000। ଦେଖନ୍ତୁ, ଆଙ୍କର ଫାଷ୍ଟ ହେଇଛି VAW complete, ତାପରେ block level complete, district level complete, ତାପରେ ଆସିବ ତାଙ୍କର କଲେକ୍ଟର ଲେଭଲ୍, ତାପରେ ଷ୍ଟେଟ୍ ଲେଭଲ୍, ତାପରେ ଆସିବ ଇଲିଜିବୁଲ୍ ନା ଇନିଜିବୁଲ୍। ଦେଖନ୍ତୁ, ଆଙ୍କର କେଉଁ ଡେଟ୍ରେ କ'ଣ ଭେରିଫିକେସନ୍ ହେଇଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ଆଙ୍କର ଆବେଦନ କରିଛନ୍ତି ଭୂମିହୀନରେ LAH। ଦେଖନ୍ତୁ, ଆଙ୍କର ଆପ୍ଲାଏ କେବେ କରିଥିଲେ? ଦେଖନ୍ତୁ, 5 ମେ 2025ରେ ଆବେଦନ କରିଥିଲେ। ତାପରେ ଦେଖନ୍ତୁ, ଫାଷ୍ଟ VAW complete କରିଛନ୍ତି କେବେ? 15 ଜୁନ୍ 2025ରେ ଭେରିଫିକେସନ୍ ହେଇଛି VAWର। ତାପରେ ଦେଖନ୍ତୁ, ବ୍ଲକ୍ ଲେଭୁଲ୍ କେବେ ହେଇଛି କମ୍ପ୍ଲିଟ୍ ନା 18 ଜୁନ୍ 2025ରେ ହେଇଛି ବ୍ଲକ୍ ଲେଭୁଲ୍ କମ୍ପ୍ଲିଟ୍। ତାପରେ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଭେରିଫିକେସନ୍ କେବେ ହେଇଛି? 18 ଜୁନ୍। ମାନେ 18 ଜୁନ୍, 18 ଜୁନ୍ରେ ବ୍ଲକ୍ ଲେଭୁଲ୍, ଡିଷ୍ଟ୍ରିକ୍ଟ ଲେଭୁଲ୍ ଦୁଇଟା ଭେରିଫିକେସନ୍ ହେଇଛି। ତାପରେ ଆସିବ କଲେକ୍ଟର ଲେଭୁଲ୍, ତାପରେ ଆସିବ ଷ୍ଟେଟ୍ ଭେରିଫିକେସନ୍, ତାପରେ ଆସିବ ଷ୍ଟେଟସ୍। ଯଦି ଇଲିଜିବୁଲ୍ ଆସୁଛି, ତାହେଲେ ଟଙ୍କା ନିଶ୍ଚିତ ଆସିବ ଅଗଷ୍ଟ ମାସ 28 ତାରିଖରେ, ନୂଆଖାଇ ଯେହେତୁ। ଯଦି ଆବେଦନ କରିଛନ୍ତି, ନିଶ୍ଚିତ ଦେଖନ୍ତୁ ସ୍ଥିତି।